ଦେଖନ୍ତୁ, ମୁଁ ଦୁଇଟି ବାଇଗଣକୁ ନେଇ 4 ପିସ୍ କରି କାଟି ଦେଇଛି। ବିନା ଲୁଣ ଦେଇକିରି, ଲୁଣ ଦେଇନି, ତାୱାରେ ତେଲ ଦେଇକି ପକାଇଦେଲି। ବାସ୍, ଗୋଟେ ସାଇଡ଼୍ ଯେତେବେଳେ ହେଇଯିବ, ଏପଟ ସେପଟ ଓଲଟେଇ ଦେବେ। ତାପରେ ଏଇଟା 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ସେ ପଛ ସାଇଡ଼୍ଟା ବି ହେଇଗଲାଣି। ତାପରେ ଆଉଥରେ ଅନ୍ୟ ସାଇଡ଼୍ଟିକୁ ଓଲଟେଇ ଦେବେ। ଓଲଟେଇ ଦେଇକି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି ଆମର ଏବେ ବାଇଗଣ ସିଝିଗଲାଣି। ତାକୁ ଆମେ ଓହ୍ଲେଇ ଦେବା। ଗୋଟେ କଡ଼େଇ ନେଇ ଜିରା, ଡାଲଚିନି ଫୁଟଣ କରି ପିଆଜକୁ ଏଠି ଛେଚିକି ଦେଇଦେବେ। ମୁଁ ଛେଚିକି ଦେଇଛି। ତା ଦେହରେ ଲୁଣ ଦେଇ, ଅଳ୍ପ ଟିକେ ଚିନି ଦେଇ ତାକୁ ଭଲସେ ଘାଣ୍ଟି ଗୋଟେ 10 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବେ। ଦେଖନ୍ତୁ, ପିଆଜ ଏଇଟା ମୋର ମେଲ୍ଟ ହେଇ ଆସିଲାଣି। ତାପରେ ସେଥିରେ ଅଦା ରସୁଣ ବଟା ଦେଇଦେବା ଆଉ ଗୋଟେ ଅଧା ଟମାଟୋ କୋରିକି ଦେଇଦେବା। ଏପଟ ସେପଟ କରିକି ଯେତେବେଳେ ତେଲ ଛାଡ଼ି ଆସିବ, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇ ଭଲସେ ଘାଣ୍ଟି ଦେବେ। ମୁଁ ଏଠି ବୁଟ ଡାଲିକୁ ସିଝେଇକି ରଖିଦେଇଥିଲି। ତାକୁ ଦେଇକି ହାଲକା ହାତରେ ଏପଟ ସେପଟ କରିଦେଇକି ଗରମ ପାଣି ଦେଇଦେବା। ଗରମ ପାଣି ଫୁଟିଗଲାଣି ଦେଖନ୍ତୁ। ତାପରେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ ଆମେ ତାୱାରେ ଅଳ୍ପ ଟିକେ ତେଲରେ, ତାକୁ ଦେଇଦେବା। ତାପରେ ଗରମ ମସଲା ଦେଇକି ଗୋଟେ ସିମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ମୋର ବାଇଗଣ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ମୋର ବାଇଗଣ ତରକାରୀ ସହ ପଣସ ପିଆଜ, ପଣସ ମଞ୍ଜି ଆଉ ପିଆଜର ଭଜା, ଆମ୍ବ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଖୁସିରେ ଖାଆନ୍ତୁ। Thank you.